ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ରାଜନୀତିରେ ଆଜି ଦିନ ତମାମ କମ୍ପନ ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପି ଏବଂ ଶିବସେନା ସିନ୍ଦେ ଗୋଷ୍ଠୀ ଏନ୍ସିପିକୁ ଭାଙ୍ଗିବାକୁ ଯେଉଁ ପ୍ରୟାସ କରିଥିଲେ, ତାହା ସମ୍ପୂର୍ଣ୍ଣ ସଫଳ ହୋଇନଥିଲେ ମଧ୍ୟ ଅଜିତ ପାୱାରଙ୍କ ସମର୍ଥନରେ ଅଧିକ ବିଧାୟକ ଥିବା ଜଣାପଡ଼ିଛି। ଆଜି ଉଭୟ ଶରଦ ପାୱାର ଏବଂ ଅଜିତ ପାୱାର ନିଜର ପାୱାର ଶୋ ମୁମ୍ବାଇରେ କରିଛନ୍ତି। ସୂଚନା ଅନୁସାରେ ଅଜିତ ପାୱାରଙ୍କୁ ସମର୍ଥନ ଜଣାଇ 31 ଜଣ ବିଧାୟକ ତାଙ୍କ ଗୋଷ୍ଠୀର ବୈଠକରେ ଯୋଗ ଦେଇଛନ୍ତି। 4 ଜଣ ବିଧାନ ପରିଷଦ ସଦସ୍ୟ ମଧ୍ୟ ଅଜିତ ପାୱାର ଗୋଷ୍ଠୀରେ ଯୋଗ ଦେଇଛନ୍ତି। ଶରଦ ପାୱାରଙ୍କ ଗୋଷ୍ଠୀର ବୈଠକରେ 13 ଜଣ ବିଧାୟକ ଏବଂ 4 ଜଣ ସାଂସଦ ଯୋଗ ଦେଇଛନ୍ତି। ଅଜିତ ପାୱାର ଗୋଷ୍ଠୀ ଅଧିକ ଶକ୍ତିଶାଳୀ ହୋଇଛି। ଏହାପରେ ମଧ୍ୟ ମହାରାଷ୍ଟ୍ରର ମହାନାଟକ ଥମି ନାହିଁ। ଅଜିତ ପାୱାର ଦଳର କାର୍ଯ୍ୟକାରିଣୀ ବୈଠକ ଡକାଇ ଶରଦ ପାୱାରଙ୍କୁ ଅଧ୍ୟକ୍ଷ ପଦରୁ ହଟାଇ ନିଜେ ଏନ୍ସିପିର ଅଧ୍ୟକ୍ଷ ହୋଇଛନ୍ତି। ମହାରାଷ୍ଟ୍ରରେ ଏନ୍ସିପିର 53 ଜଣ ବିଧାୟକ ରହିଛନ୍ତି। ସେଥିମଧ୍ୟରୁ 9 ଜଣ ବିଧାୟକ ଏପର୍ଯ୍ୟନ୍ତ କୌଣସି ଗୋଷ୍ଠୀରେ ସାମିଲ ହୋଇନାହାନ୍ତି। ଶରଦ ପାୱାର ତାଙ୍କ ଦ୍ୱାରା ଆୟୋଜିତ ବୈଠକରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଯେଉଁମାନେ ବି ଅତୀତରେ ବିଜେପି ସହ ଯାଇଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ବିଜେପି ଛାଡ଼ିଛନ୍ତି। ସେ ପଞ୍ଜାବର ଉଦାହରଣ ଦେଇ କହିଛନ୍ତି, ଅକାଳୀ ଦଳ ଏବେ ବିଜେପି ସହ ନାହିଁ। ସେହିଭଳି ବିହାର, ଆନ୍ଧ୍ରପ୍ରଦେଶରେ ବିଜେପିର ଆଉ ସରକାର ନାହିଁ। ବିଜେପିର ମେଣ୍ଟ ଭାଙ୍ଗି ଯାଇଛି। ବିଜେପି ସବୁବେଳେ ତା ସହ ମେଣ୍ଟରେ ଥିବା ଦଳକୁ ବର୍ବାଦ କରିଦିଏ। ସୂଚନା ଅନୁସାରେ ଉଭୟ ଶରଦ ପାୱାର ଗୋଷ୍ଠୀ ଏବଂ ଅଜିତ ପାୱାର ଗୋଷ୍ଠୀ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ଶରଦ ପାୱାର ଗୋଷ୍ଠୀ ପ୍ରଥମେ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଥିଲେ। ଶରଦ ପାୱାର ଗୋଷ୍ଠୀ ଦାବି ରଖିଛି, ଏନ୍ସିପିର ମୁଖ୍ୟ କିଏ ଏବଂ ଦଳର ଚିହ୍ନକୁ ନେଇ କମିଶନ ଯେତେବେଳେ ବି ନିଷ୍ପତ୍ତି ନେବେ, ସେତେବେଳେ ଶରଦ ପାୱାର ଗୋଷ୍ଠୀର ପକ୍ଷ ନିହାତି ଶୁଣିବାକୁ ଅନୁରୋଧ କରାଯାଇଛି। ଅଜିତ ପାୱାର 40 ଜଣ ବିଧାୟକଙ୍କ ସମର୍ଥନ ତାଙ୍କ ପାଖରେ ରହିଥିବା ଦର୍ଶାଇ ଏନ୍ସିପି ତାଙ୍କର ବୋଲି ଦାବି ଜଣାଇଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ ଏନ୍ସିପି କାହାର। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।